ଇଏ ବର୍ତ୍ତମାନ ସମୟରେ ଭଙ୍ଗା ଯାଉଛି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଚେତାବନୀ ମଧ୍ୟ। ଏବେ ଅଧିକ ସୂଚନା ଆମର ଦେଉଛନ୍ତି ସହଯୋଗୀମାନେ ଚନ୍ଦନ ଏବଂ ନିରଞ୍ଜନ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ନିରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଉଠୁଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ସେ ଅଭିଯୋଗ ଉପରେ ବୋଲି ଆମେ କହିପାରିବା କି?
ସମସ୍ତ ଅଧିକାରୀମାନେ ଅଛନ୍ତି, କଣ ସବୁ କରାଯାଇଛି ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଜବରଦଖଲ?
ହଁ, ଜବରଦଖଲ ଉଚ୍ଛେଦ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ହଉଛି, କାର୍ଯ୍ୟକ୍ରମ ହଉଛି। ହଁ, ଭିଡିଓଗ୍ରାଫି କରାହଉଛି। ସରକାରୀ ଜମିରେ ଯାହାଟା ଆମର ଥିଲା 140 ଡିସମିଲ ଜମି ଉପରେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଯାହା ସିକ୍ୟୁରିଟି ଆମର ଗୋଟେ ପ୍ଲାଟୁନ ଫୋର୍ସ ଅଛନ୍ତି, ଆମର 10ଟା ସ୍କ୍ୱାଡ ବି ଅଛନ୍ତି, ତେଣୁ 2ଟା ଜେସିବି ଆମର ଲାଗିଛି, ଉଚ୍ଛେଦ କାର୍ଯ୍ୟକ୍ରମ ଚାଲି ନାଇଁ, ଚାଲିଛି।
କୋଉ ଡିପାର୍ଟମେଣ୍ଟର ଲୋକ?
ଆପଣଙ୍କର ଯେତିକି ସମୟ ଲାଗିବ, ଯଦି ବି ଆଜି ନ ହେଇପାରିଲା, ଯେତିକି ହେଲା ପୁଣି କାଲି କଣ୍ଟିନ୍ୟୁ କରିବୁ। ଦୁଇଟା ମେସିନ୍ ଲାଗିଛି ଆମର।
କୋଉ ଡିପାର୍ଟମେଣ୍ଟର ସବୁ
ଅଛନ୍ତି? ଆମର ବିଡିଏ, ଜିଏ ଡିପାର୍ଟମେଣ୍ଟର ଅଛନ୍ତି, ପୋଲିସ ଅଛନ୍ତି। ଚାଲିଛି ଆମର କାର୍ଯ୍ୟକ୍ରମ। ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଯଦି ଆଜି ବି ନ ସରେ ପୁଣି କାଲି ଆମର କଣ୍ଟିନ୍ୟୁ କରିବ। ଆମେ ଏଟାକୁ ପ୍ରୋଟେକ୍ସନ କରିବୁ ଏବଂ ବାଉଣ୍ଡ୍ରି ୱାଲ୍ କରିକି ଆମେ ବୋର୍ଡ ମାରିବୁ, ସାଇନେଜ ମାରିବୁ।
ଆଉ ଗୋଟେ କଥା, ଆଶ୍ରମ ପକ୍ଷରୁ ସେମିତି କିଛି ବିରୋଧ ହେଇନି କି ବିରୋଧ କରୁନାହାନ୍ତି?
ନାଇଁ, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସିଚୁଏସନ ଯାହା ଅଛି, ଠିକରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ଦେଖାଯାଉ କେତେ ଦୂର।
ସାର୍, ଏ କଥା ଗୋଟେ ସ୍ପଷ୍ଟ, ସରକାରୀ ଜମିରେ ଘଟଣା ଆସିଲା, ଆପଣ ନିଶ୍ଚୟ ଆକ୍ସନ ନେବେ?
ନିଶ୍ଚିନ୍ତ ଭାବରେ ଆକ୍ସନ ତ ଆରମ୍ଭ ହେଇଗଲାଣି। Thank you.
ଦେଖିପାରୁଥିବେ ଏଇ ଯୋଉ ବିବାଦୀୟ ଆଶ୍ରମକୁ କେମିତି ଭାଙ୍ଗି ଦିଆଯାଉଛି, ବୁଲଡୋଜର ବୁଲୁଛି, ସବୁ ମାଟିରେ ମିଶିବ। ଆଜି 5ଟା ସୁଦ୍ଧା ଯେତିକି କାମ ହେଲା ତାର ସମସ୍ତ ଭାବରେ ମାଟିରେ ମିଶାଇବା ପାଇଁ ଚେଷ୍ଟା କରି କମିଟି ନିଷ୍ପତ୍ତି ନେଇଛି ବା ସେଣ୍ଟ୍ରାଲ ଟିମ୍ ନିଷ୍ପତ୍ତି ନେଉଛି। ଯଦି ଆଜି ଭିତରେ ଉଚ୍ଛେଦ ନ ହେଇପାରିଲା, ଆସନ୍ତାକାଲି ପୁଣି ଏଇ ବୁଲଡୋଜର।
ମୁଁ ହେଲି ଜଣେ ସନାତନୀ ହିନ୍ଦୁ, ମୁଁ ଜଣେ ସନାତନୀ ହିନ୍ଦୁ। ଯାଉଥିଲି ସେଠି ବନ୍ଦ କରିବା ପାଇଁ। ମୁଁ ଏତେ କଥା ଶୁଣନ୍ତୁ, କହିବା କଥା ହେଲା ଏଠି ଭାରତ ବର୍ଷ ସନାତନ ହିନ୍ଦୁ ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ମୁଁ ଯୋଉ କହିବାକୁ ଚାହୁଁଛି, ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଆଜ୍ଞା, ଯଦି କହିବେ, ହଁ, ମୁଁ ସ୍ୱୀକାର କରିବି ନାହିଁ। ମୁଁ କହିବି, ଯେଉଁଠାରେ ମସଜିଦ ମଦ୍ରାସା ଶହ ଶହ ଭୁବନେଶ୍ୱର କଟକରେ ଜବରଦସ୍ତି ମାଡ଼ି ବସିକି ଶହ ଶହ ବର୍ଷ ଅଛି, ତା ଦେହରେ ଇଞ୍ଚ ଜମି ତାକୁ କଢା ହଉନାହିଁ। ମୁଁ କହିବି ନା, ମୁଁ ନଥିଲା ମୁଁ କହିବି ଏଇଟା ଷଡ଼ଯନ୍ତ୍ର। ନାଇଁ, ପ୍ରମାଣିତ ହେଇନି।
ତାଙ୍କର ସମର୍ଥକ, ତାଙ୍କର ଅନୁଗାମୀମାନଙ୍କୁ ମଧ୍ୟ ସେ ସୂଚନା ଦଉଥିଲେ, ତାଙ୍କୁ ଆକର୍ଷିତ କରୁଥିଲେ ଯେ ଇଏ କଳିଯୁଗରେ କଳ୍କି ରୂପରେ ଭଗବାନ ଏଠି ଉଭା ହେଇଛନ୍ତି ବା ଏଇଠି ଆବିର୍ଭାବ ହେଇଛନ୍ତି। ସେ ତାକୁ ମଧ୍ୟ ଲୋକେ ବିଶ୍ୱାସକୁ ନେଉଥିଲେ। ଏଇ ଆଶ୍ରମ ବାବଦରେ ବା ଆଶ୍ରମ ବିରୁଦ୍ଧରେ କିଛି ଅଭିଯୋଗ ଆସିଥିଲା, କିଛି ଅନୈତିକ କାର୍ଯ୍ୟକଳାପ ହେଉଥିବାର ଅଭିଯୋଗ ଆସିଥିଲା। ତା ଖଣ୍ଡଗିରି ଥାନାରେ ମଧ୍ୟ ଏହି ମାମଲା ଦାଏର ହେଇଛି। ଏଭଳି ଅନେକ ଅଭିଯୋଗକୁ ନେଇକି ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିଥିଲା, ସେତେବେଳେ ବିଡିଏ ଆସିକି ଏଇ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆଗେଇ ଆସିଥିଲା। ଜବରଦଖଲ ଆଗେଇ ଆସିବା ପାଇଁ ଯେତେବେଳେ ଆଗେଇ ଆସିଥିଲା, ଆଶ୍ରମର କର୍ମକର୍ତ୍ତାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ନଭେମ୍ବର ମାସରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟକୁ ଆଶ୍ରମ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଥିଲା, ଯେଉଁ ଡକ୍ୟୁମେଣ୍ଟ ଦିଆଯାଇଥିଲା, ସେ ତାକୁ ଗ୍ରହଣ କରିଥିଲେ ମାନ୍ୟବର ହାଇକୋର୍ଟ। ହାଇକୋର୍ଟ ଗ୍ରହଣ କରିବା ପାଇଁ ତାକୁ ଅନୁଧ୍ୟାନ କରିଥିଲେ, ଏହା ଏ ଆଶ୍ରମଟି ପ୍ରକୃତରେ ସରକାରୀ ଜମିରେ ଅଛି ନା କୌଣସି ବେସରକାରୀ ଜମିରେ ଅଛି ବା ନିଜ ଦଖଲରେ ଥିବା ଜମିରେ ଅଛି। ସେ ଯେତେବେଳେ ହାଇକୋର୍ଟ ଜାଣିଲେ ଯେ ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ସରକାରୀ ଜମିରେ ନିର୍ମାଣ ହେଇଛି ଏଇ କୋଠାଟି, ଏଠି ଆଶ୍ରମ ଚାଲିଛି, ସେତେବେଳେ ହାଇକୋର୍ଟ ରହିତାଦେଶ ହଟାଇ ଦେଇଥିଲେ। ରହିତାଦେଶ ହଟିବା ପରେ ବିଡିଏ ମଧ୍ୟ ତତ୍ପରତା ଦେଖାଇଥିଲା ଏ ଜବରଦଖଲକୁ ହଟାଇବା ପାଇଁ ଏବଂ ଗତକାଲି ମାଇକ୍ ଯୋଗେ ଏ ଆଶ୍ରମ ସାମ୍ନାରେ ଆସିକି 140 ଡିସିମିଲ ଜାଗାରେ ଯେଉଁ କୋଠାଟି ନିର୍ମାଣ ହେଇଥିଲା ବା ବେଆଇନ ଭାବରେ ନିର୍ମାଣ ହେଇଥିଲା, ତାକୁ ହଟାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଶ୍ରମକୁ ଖାଲି କରିବା ପାଇଁ ଘୋଷଣା କରିଥିଲେ। ଆଜି ଦିନ 12ଟାର ମହଲତ ଦିଆଯାଇଥିଲା। ଏହି ମହଲତ ଶୁଣିକି ଆଶ୍ରମର କର୍ମକର୍ତ୍ତାମାନେ, ଅନୁଗାମୀମାନେ, ସମର୍ଥକମାନେ ରାତି ତମାମ ଲାଗିକି ଜିନିଷପତ୍ର ଖାଲି କରିଦେଇଥିଲେ। ଆଜି ସକାଳ 10ଟା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଜିନିଷ ଖାଲି କରିକି ନେଇକି ଯାଇଥିଲେ। ତା ସେଇ ଯୋଉ ସାମାନ ସବୁ ନିଆ ହେଇଛି, ଯାହା ଆମେ ଦେଖିଛୁ, ସେଥିରେ ବଡ଼ ବଡ଼ ଦାମିକା ଜିନିଷ ରହିଥିଲା। ଏସି, 5ରୁ 7ଟା ଏସି ନିଆଯାଇଛି, ତା ସହିତ ୱାସିଂ ମେସିନ୍, ରେଫ୍ରିଜରେଟର, ତା ସହିତ ବଡ଼ ପଲଙ୍କ, ଦାମିକା କାଠରେ ତିଆରି ହେଇଥିବା ପଲଙ୍କ ଏବଂ ବଡ଼ ବଡ଼ ଚେୟାର, ଯୋଉ ଦରବାରରେ ବସୁଥିଲେ ଯେତେବେଳେ ଆତ୍ମଘୋଷିତ ଭଗବାନ କଳ୍କୀଙ୍କର ଯେତେବେଳେ ଦରବାର ବସୁଥିଲା, ବାବା କାଶୀନାଥଙ୍କର ଯେତେବେଳେ ଦରବାର ବସୁଥିଲା, ସେତେବେଳେ ଯୋଉ ପଲଙ୍କରେ ବସୁଥିଲେ, ଯୋଉ ଚେୟାରରେ ବସୁଥିଲେ, ସେଇ ଦାମିକା ଚେୟାରକୁ ମଧ୍ୟ ନିଆଯାଇଥିଲା।
ନିହାତି ନିରଞ୍ଜନ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ସମସ୍ତ ଆସବାବପତ୍ରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଯାହା ସୂଚନା ଦିଆଯାଇଥିଲା ବିଡିଏ ତରଫରୁ ଗତକାଲିଠାରୁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା ଯେ 12ଟା ସୁଦ୍ଧା ଟାଇମ୍ ଦିଆଯାଇଥିଲା ଖାଲି କରିବା ପାଇଁ ଆଶ୍ରମ ପରିସର।